ବମ୍ବେରେ ମୁଁ ସିନେମା କରେ ଡ୍ରଗ୍ସ ନେଇ, ଡ୍ରଗ୍ସ ନିଶାରେ ମାଇ ପଛୁଆ ଦେବୀ ଭୁଲେଇ। ବମ୍ବେରେ ମୁଁ ସିନେମା କରେ ଡ୍ରଗ୍ସ ନେଇ, ଡ୍ରଗ୍ସ ନିଶାରେ ମାଇ ପଛୁଆ ଦେବୀ ଭୁଲେଇ। ତୁ ଡାହା ବାଳୁଙ୍ଗା, ମୁଁ ଜନ୍ମରୁ ରଙ୍ଗା, ମୋ ଫୁଟାଣି ନଙ୍ଘା, ମୋ ବୋପାଟା ଟିଙ୍ଗା, ଆମେ ପର ଘର ଭାଙ୍ଗି ଦେଇ ସତୀ ସାଜନ୍ତି।
ଲାଟିନ୍ ଭିତରେ ତମେ ମନେ ପଡ, ମୁଣ୍ଡ ହୁଏ ମୋର ଗଣ୍ଡଗୋଳିଆ। ଲୁମ ମୂଳ ସବୁ ଠିଆ ହେଇଯାଏ, ପାଣି ଟାଙ୍କି ଦିଶେ ତମ ଭଳିଆ। ହଁ, ଆମେ ତ ଗରିବ, ତମେ ଯା କରିବ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ବିଗତ ଦିନରେ ମିଡିଆର ଭାତହାଣ୍ଡି ସାଜିଥିବା ଏକ ସୁନ୍ଦର ନ୍ୟୁଜ୍ ବବୁଆ ଆଉ ପରକୁତିର କାହାଣୀକୁ ନେଇ ଆଜି ଆମର ଏକ ସ୍ୱତନ୍ତ୍ର ଉପସ୍ଥାପନା। ଏହା ସମ୍ପୂର୍ଣ୍ଣ ମନୋରଞ୍ଜନାତ୍ମକ କାର୍ଯ୍ୟକ୍ରମ। ହସିଦେବେ, ଭୁଲିଯିବେ, ଦୟାକରି କେହି ଦେହକୁ ନେବେନି, ଦେହକୁ ନେନେ ବି ଆମର ଢୋ।
ଆଜି ଆମେ ସେଇ ଘଟଣାକୁ ନେଇକି ଯିବୁ, ଯେଉଁ ଘଟଣାରେ ଆମର ବବୁଆ ଗେଷ୍ଟ ହାଉସରେ ଆମର ପରକୁତି ସହିତ ବାହାରକୁ ଆସିବା ପରେ ମାଇକିଣା ତାକୁ ଧରିକିରି ମାଡ଼ ଦବା, ବିଚ୍ ରାସ୍ତାରେ ପରକୁତିକୁ ତଣ୍ଟିଆ ମାରିବା, ଏଇସବୁ ଘଟଣାକୁ ନେଇକିରି ଆମେ ଗୀତ ଆକାରରେ ଉପସ୍ଥାପନ କରୁଛୁ। ପରକୁତି ଯେତେବେଳେ ଗେଷ୍ଟ ହାଉସରେ ବାବୁଆକୁ ପାଇଥିଲା, ସେତେବେଳେ ସେ ଗୀତଟି ଗାଇଥିଲା ଏମିତି: ତୁମେ ହିଁ ବନ୍ଧୁ ମୋର, ଖାଇବ ମୋର କ୍ଷୀର, ମୋ ଫଟା ଡ୍ରେସ ଭିତରେ ପଶି ଭୁଲିବ ଘର ସଂସାର। ତୁମେ ହିଁ ବନ୍ଧୁ ମୋର, ବୁଲି ପଡ଼, ଖାଇବ ମୋର କ୍ଷୀର, ମୋ ଫଟା ଡ୍ରେସ ଭିତରେ ପଶି ଭୁଲିବ ଘର ସଂସାର। ତୁମକୁ ପାଇ ମୁଁ ବଜାରି ଗାଈ, ଦଉଛି ପ୍ରବଳ କ୍ଷୀର। ଟିଙ୍ଗା ରିଙ୍ଗା ଟାଉଁ ଟାଉଁ, ଟିଙ୍ଗା ରିଙ୍ଗା ଟାଉଁ ଟାଉଁ, ନୁଙ୍ଗୁରି ଏ ଜୀବନ କାଟି ଦେବି ଫଟା ଡ୍ରେସ୍ ପିନ୍ଧି, ମିଡ଼ିଆରେ ସତୀ ବୋଲି କହିଦେବି ଫାନ୍ଦି। ଏ ଗଳି ସେ ଗଳି ଦେଖି ଯାଏ ମୁଁ ପେଟେଇ, ନ୍ୟାସନାଲ ଏୱାର୍ଡ ପାଏ ମଦ ପିଇ ପିଇ। ହୋ ଗୋଳା ପେଣ୍ଟି ମୋର, ଝୁଲି ଯାଏ ମୋ କ୍ଷୀର, ସଂସାର ଭୁଲି ବାଳୁଙ୍ଗା ଟୋକା ଟେକିକି ଟିକେ ଧର। ଟିଙ୍ଗା ରିଙ୍ଗା ଟାଉଁ ଟାଉଁ, ଟିଙ୍ଗା ରିଙ୍ଗା ଟାଉଁ ଟାଉଁ, ନୁଙ୍ଗୁରି ତୁମେ ହିଁ ବନ୍ଧୁ ମୋର, ବୁଲିଯା ଖାଇବ ମୋର କ୍ଷୀର, ମୋ ଫଟା ଡ୍ରେସ ଭିତରେ ପଶି ଭୁଲିବ ଘର ସଂସାର। ତାପରେ ଯୋଉ ଲୋକ ଯିଏ ବମ୍ବେରୁ ଫେରିଛି, ତା ଠେଇଁ ତ ଡ୍ରଗ୍ସ ଛାଟ ନିଶ୍ଚୟ ଅଛି। ସି ଗ୍ରେଡ୍ ଫିଲ୍ମ କର କିମ୍ବା ବି ଗ୍ରେଡ୍ ଫିଲ୍ମ କର, ତେଣୁ ଡ୍ରଗ୍ସ କାରବାର ତ ନିଶ୍ଚୟ ରହିବ। ତେଣୁ ଡ୍ରଗ୍ସ ଜାଲରେ କି ଆମର ବବୁଆଟାକୁ ଫସେଇ ଦେଇଛି। ଇଏ ଦେଶୀ ଟୋକା, ସିଏ ହେଉଛି ବଜାରୀ ଗାଈ, ବମ୍ବେ ରିଟର୍ଣ୍ଣସ। ତେଣୁ ଅଟୋମେଟିକାଲି ଯେତେବେଳେ ଡ୍ରଗ୍ସ ଧନ୍ଦାର ଫସେଇ ଦେଇଛି, ସେ ସେମିତି ଡ୍ରଗ୍ସକୁ ଲକ୍ଷ୍ୟ କରିକି ଆମର ପରକୁତି ଗାଉଛନ୍ତି। ଏମିତି ରାତି ଟିକେ ଡ୍ରଗ୍ସ ମାରନ୍ତି, ନିଶା ହୋଇଗଲା ପରେ ଡ୍ରେସ୍ ଖୋଲନ୍ତି, ଟିକେ ଶୁଙ୍ଘି ଦିଅନ୍ତି, ଟିକେ ଚରସ ନିଅନ୍ତି, ଟିକେ ଶୁଙ୍ଘି ଦିଅନ୍ତି, ଟିକେ ଚରସ ନିଅନ୍ତି, ସାଙ୍ଗରେ ବସିକି ଗଞ୍ଜେଇ ମାରନ୍ତି। ଏମିତି ରାତି ଟିକେ ଡ୍ରଗ୍ସ ମାରନ୍ତି, ନିଶା ହୋଇଗଲା ପରେ ସବୁ ଖୋଲି ପକାନ୍ତି। ବମ୍ବେରେ ମୁଁ ସିନେମା କରେ ଡ୍ରଗ୍ସ ନେଇ, ଡ୍ରଗ୍ସ ନିଶାରେ ମାଇ ପଛୁଆ ଦେବୀ ଭୁଲେଇ।
ବମ୍ବେରେ ମୁଁ ସିନେମା କରେ ଡ୍ରଗ୍ସ ନେଇ, ଡ୍ରଗ୍ସ ନିଶାରେ ମାଇ ପଛୁଆ ଦେବୀ ଭୁଲେଇ। ତୁ ଡାହା ବାଳୁଙ୍ଗା, ମୁଁ ଜନ୍ମରୁ ରଙ୍ଗା, ମୋ ଫୁଟାଣି ନଙ୍ଘା, ମୋ ବୋପାଟା ଟିଙ୍ଗା, ଆମେ ପର ଘର ଭାଙ୍ଗି ଦେଇ ସତୀ ସାଜନ୍ତି। ଏମିତି ରାତି ଟିକେ ଡ୍ରଗ୍ସ ମାରନ୍ତି, ନିଶା ହୋଇଗଲା ପରେ ଡ୍ରେସ୍ ଖୋଲନ୍ତି। ଇତିମଧ୍ୟରେ ସ୍ତ୍ରୀ ସକାଳୁ ଧରିଛନ୍ତି ବବୁଆକୁ, ମାଡ଼ ଦେଇଛନ୍ତି। ତାପରେ ବବୁଆ ସାଙ୍ଗରେ ସେ ଯେଉଁ ଠାୟାଣୀ ବା ଛାଡ଼ରିଟା ଥିଲା, ତାକୁ ବି ମାଡ଼ ମାରିଛନ୍ତି। ତାପରେ ବହୁତ ଘଟଣାଚକ୍ର ଘଟିଛି, ଚାରିଆଡ଼େ ଭାଇରାଲ ହେଇଛି ଏବଂ ଶେଷରେ ବବୁଆ ଆଉ ସେ ଛାଡ଼ରି ଦୁଇ ଜଣ ଯାକ ଚେନ୍ନାଇ ପଳେଇ ଯାଇଛନ୍ତି। ଏହାକୁ ଲକ୍ଷ୍ୟ କରିକି ସ୍ତ୍ରୀ ତୃପ୍ତି ଗାଉଛନ୍ତି। ଯିବ ଯଦି ଯାଅ ତୁମେ, ଦୁଃଖ କରିବି ନାହିଁ, ଡ୍ରଗ୍ସ ମଦ ରାଣ୍ଡି ଯୋଗୁଁ ସଂସାର ଭୁଲି ଯାଇ। ଯିବ ଯଦି ଯାଅ ତୁମେ, ଦୁଃଖ କରିବି ନାହିଁ, ଡ୍ରଗ୍ସ ମଦ ରାଣ୍ଡି ପାଇଁ ସଂସାର ଭୁଲି ଯାଇ। ସାଥିରେ ସାଥିରେ ମୁଁ ଥିଲି ଥିବି ତୁମକୁ ଚାହିଁ, ମୁଁ ଥିଲି ଥିବି ତୁମକୁ ଚାହିଁ। ତାପରେ ତୁରୁପୁତିଙ୍କର ଦୁଃଖ ଦେଖିକି ବବୁଆ, ସିଏ ବି ଜଣେ ସିଙ୍ଗର, ସିଏ ବି ପଦେ ଗାଇ ଦେଇଛନ୍ତି।
ବବୁଆ ଗାଉଛନ୍ତି, ମୁଁ ତ ଥିଲି ମାଇପ ସହ ସଂସାରୀ ପକ୍ଷୀ, ସଂସାରୀ ପକ୍ଷୀ, ମୁଁ ତ ଥିଲି ମାଇପ ସହ ସଂସାରୀ ପକ୍ଷୀ, ସଂସାରୀ ପକ୍ଷୀ। ତମେ ପ୍ରେମ କରିଲ, ତମେ ଡ୍ରଗ୍ସ ଦେଲ, ତମେ ଚରସ ଦେଲ ମତେ ପାଖକୁ ଡାକି। ମୁଁ ତ ଥିଲି ମାଇପ ସହ ସଂସାରୀ ପକ୍ଷୀ, ସଂସାରୀ ପକ୍ଷୀ। ତାପରେ ଘଟଣା ଚକ୍ରରେ ବହୁତ ଭାଇରାଲ ହେଲା ପରେ ଦି ଜଣ ଯାକ ଯାଇ ଚେନ୍ନାଇରେ ପହଞ୍ଚିଛନ୍ତି। ଚେନ୍ନାଇରେ ପହଞ୍ଚି ସାରିକି ଅଲଗା ଅଲଗା ଭିଡ଼ିଓ କରିକି ନିଜକୁ ସତୀ ସାବିତ୍ରୀ ବୋଲିକି ପ୍ରମାଣ କରିବାକୁ ଚାହିଁଛନ୍ତି। ତାପରେ ଗୋଟିଏ ହୋଟେଲରେ ସେମାନେ ରହିଛନ୍ତି, ଯେଉଁଟା CCTV ଫୁଟେଜରୁ ଜଣାପଡ଼ିଛି, ଏବଂ ସେଇଠି ତାଙ୍କ ଭିତରେ ଗୋଟେ ଡୁଏଟ୍ ହେଇଛି। ସେତେବେଳେ ବବୁଆ ଆଉ ସେଇ ଯେଉଁ କ'ଣ ତା ନା ପରକୁତି ଭିତରେ ଗୋଟେ ଡୁଏଟ୍ ହେଇଛି। ସେ ଡୁଏଟ୍ଟାକୁ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛି। ଆଜି ମତେ ମିଳିଗଲା ମୋ ମନ ଘୁଷୁରୀ, ଛାଡ଼ିବିନି ତତେ ମୁହିଁ ତ ପାଣି କି ନ ମାରି। ଚେନ୍ନାଇ ହୋଟେଲ ଯାଇ ତତେ ମୁଁ ନେବି କାଖେଇ, ତମେ ମୋର ମନ ଘୁଷୁରୀ ହୋ, ସାଜିଲି ମୁଁ ତୁମ ଦୁଣ୍ଡୁରି। ଆଜି ମତେ ମିଳିଗଲା ମୋ ମନ ଘୁଷୁରୀ, ଛାଡ଼ିବିନି ତତେ ମୁହିଁ ତ ପାଣି କି ନ ମାରି। ଚେନ୍ନାଇ ହୋଟେଲ ଯାଇ ଘୁଷୁରୀ ନେବି କାଖେଇ, ତମେ ମୋର ମନ ମୟୂରୀ।
ହୋ ସାଜିଲି ମୁଁ ତୁମ ଘୁଷୁରୀ। ଭାରି ଦୁଷ୍ଟ ତମେ ମୋର, ଚଢ଼ିଦେଲ ଚିରି, ବୟଫ୍ରେଣ୍ଡ ଭୁଲି ଗଲି, ହୋଇଗଲି ଫାରି, ଉଡ଼ିଗଲା ମନ ମୋର, ଚଢ଼ିଗଲି ତମ ଉପର, ତମେ ମୋର ଗରମ ପୁରୀ, ହୋ ସାଜିଲି ମୁଁ ତୁମ ତରକାରୀ।
ପ୍ରକୃତ କଥା କହିବାକୁ ଗଲେ ଏମାନେ କ'ଣ? ଏମାନେ କିଛି ବି ନୁହନ୍ତି ନା। ଏମାନେ ଦେଶର କିଛି ସେବା କରୁଥିଲେ ନା ଦେଶର ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ ନା ୟାଙ୍କ ଯୋଗୁଁ ଦେଶ ଚାଲୁଥିଲା ନା ଓଡ଼ିଶା ଚାଲୁଥିଲା ନା କ'ଣ? ଏମାନେ ଯେ ଏମାନଙ୍କୁ ଗୋଟେ ଏତେ ପ୍ରାୟୋରିଟି ମିଡ଼ିଆରେ ଦିଆଯାଉଛି, ତାକୁ ଆମେ ସମାଲୋଚନା କରିବା ପାଇଁ ନାଟକ ମଞ୍ଚ ତରଫରୁ ଏଇଟା ଏକ ଜୋରଦାର ଉପସ୍ଥାପନା। ତେଣୁ କେବଳ ସମାଲୋଚନା ଉଦ୍ଦେଶ୍ୟରେ ଆମେ ଏଇ ଭିଡ଼ିଓଟିକୁ ଉପସ୍ଥାପନ କଲୁ।
ଆଶା କରେ ଆପଣମାନଙ୍କର ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ କମେଣ୍ଟ ବକ୍ସରେ ଦେବେ ଏବଂ ଆପଣଙ୍କର ସେଇ ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଅପେକ୍ଷାରେ ଆମେ ରହିଲୁ। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ। କେବଳ କ୍ରିଟିସାଇଜ୍, କେବଳ ସମାଲୋଚନା। ଜଣେ ସାମାନ୍ୟ ନାଚବାଲି ଆଉ ନାଚବାଲା, ତାକୁ ତମେ ରଥଯାତ୍ରାର ଧାରା ବିବରଣୀ ଦେଲା ଭଳିଆ ଦିନ ସାରା ମାନେ ଚାଲିଛି, 5-7 ଦିନ ହେଲାଣି ମିଡ଼ିଆରେ, ଟିଭିରେ, ସବୁଆଡ଼େ ହାଇଲାଇଟ୍ ହେଇକି ଚାଲିଛି। କ'ଣ ସେ ଓଡ଼ିଶାର ଇକୋନୋମିକୁ ସେ ସମ୍ଭାଳୁଥିଲା ନା ଓଡ଼ିଶା ସମ୍ଭାଳୁଥିଲା ନା ଓଡ଼ିଶାକୁ ଚଳଉଥିଲା ନା କ'ଣ କରୁଥିଲା ସେ? ଏତେ ପ୍ରାୟୋରିଟି କ'ଣ ପାଇଁ? ଏତେ ପ୍ରାଧାନ୍ୟ କ'ଣ ପାଇଁ? ଦେଶର ରାଜ୍ୟରେ ବହୁତ କିଛି ସମସ୍ୟା ଅଛି, ତାକୁ ତ ଉପସ୍ଥାପନ କରିପାରିଥାନ୍ତେ। ତେଣୁ କେବଳ ସେଇ ଜିନିଷଟାକୁ ସମାଲୋଚନା କରିବା ପାଇଁ ଆମର ଏମିତି ବ୍ୟଙ୍ଗାତ୍ମକ ଉପସ୍ଥାପନା, କିଛି ହାର୍ଡ଼ ହାର୍ଡ଼ ୱାର୍ଡ଼ ମଧ୍ୟ ମୁଁ ୟୁଜ୍ କରିଛି, ସେଥିପାଇଁ କ୍ଷମା ପ୍ରାର୍ଥନା ମଧ୍ୟ କରୁଛି। କିନ୍ତୁ ସମାଲୋଚନା ସଠିକ୍ ନିଶାନାକୁ ଯାଇଛି, ଯାହା ମୋର ଆଶା ଏବଂ ବିଶ୍ୱାସ ରହୁଛି। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ସର୍ବେ ଭବନ୍ତୁ ସୁଖିନଃ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ଗରମାଗରମ ଟପିକକୁ ନେଇକି, ଆଉ ଏକ ସମାଲୋଚନା, ଆଉ ଏକ କ୍ରିଟିସାଇଜକୁ ନେଇକିରି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।